ବିଜେଡି ବାଣ୍ଟୁଛି ବିକାଶର ବାର୍ତ୍ତା। 5ଟି ରୂପାନ୍ତରଣ, ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟକେନ୍ଦ୍ରର ବିକାଶ, ଧର୍ମପୀଠର ବିକାଶ, ମହିଳା ସଶକ୍ତିକରଣ, ଯୁବଶକ୍ତିର ବିକାଶ ଆଦି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ବାଣ୍ଟୁଛନ୍ତି ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁ। ତିଗିରିଆ ବ୍ଲକ ବିଜୁ ଜନତା ଦଳ ତରଫରୁ ନୂଆପାଟଣା ପଞ୍ଚାୟତରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ, ଯୁବ ସଂଗଠକ ତଥା ସୁପ୍ରିମକୋର୍ଟ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଥପ୍ରାନ୍ତ ସଭା ଜରିଆରେ ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର କ'ଣ କ'ଣ ଯୋଜନା କରିଛନ୍ତି ଓ ସେ ଯୋଜନାଗୁଡ଼ିକର ସୁଫଳ ଲୋକମାନେ କିଭଳି ପାଇପାରିବେ, ସେ ନେଇ ଜନସଚେତନତା ସୃଷ୍ଟି କରିବା। ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରି 4.5 କୋଟି ଜନତାଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କ ବିଶ୍ୱାସ, ଆଶା, ଭରସାକୁ ପାଥେୟ କରି ନବୀନ ପଟ୍ଟନାୟକ ଓଡ଼ିଶାର ନିରନ୍ତର ବିକାଶ କରୁଛନ୍ତି। 2000 ମସିହା ପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ନିଅଣ୍ଟିଆ ରାଜ୍ୟ ଆଜି ଏକ ବଳକା ରାଜ୍ୟ ଭାବେ ଉଭା ହୋଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 23 ବର୍ଷର ସ୍ଥିର ସରକାରର ଶାସନ କାଳରେ ନିରବଚ୍ଛିନ୍ନ ବିକାଶ ଧାରାକୁ ଗତିଶୀଳ କରିବା ସହିତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ପରିଗଣିତ କରିଛନ୍ତି ବୋଲି କହିଥିଲେ। ବହୁ ମହିଳା, ଯୁବକ, ଛାତ୍ର ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ। ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।